ବଲାଙ୍ଗୀରରେ ମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ବଲାଙ୍ଗୀର ସର୍କିଟ ହାଉସ ଠାରେ ପ୍ରେସମିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ସାରା ପଶ୍ଚିମଓଡିଶାରେ ଚାଷୀ ଅସନ୍ତୋଷରେ ଅଛନ୍ତି। ଯେଉଁଠି ବେଶୀ ଧାନ ଉତ୍ପାଦନ ହେଉଛି, ବର୍ତ୍ତମାନ ସରକାର କହିଥିଲେ 5 ତାରିଖରୁ ମଣ୍ଡି ଖୋଲିବା ପାଇଁ, କିନ୍ତୁ ସବୁ ମଣ୍ଡି ଖୋଲି ନାହିଁ। ଧାନ ଶୁଖିଯାଉଛି, ଫଳରେ ଚାଷୀ କ୍ଷତି ସହୁଛି। କଟନୀ ଛଟନୀର ଶିକାର ହେଉଛି ଚାଷୀ। ଯେତେ ଆନ୍ଦୋଳନ କଲେ ବି ସରକାର ଶୁଣୁନାହାନ୍ତି। ବରଗଡ଼, ସମ୍ବଲପୁର ସବୁଠି ଚାଷୀ ଆନ୍ଦୋଳନ ଚାଲିଛି। ସରକାର ଯଦି ନ ଶୁଣିବେ, ଆଗକୁ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ନରସିଂହ ମିଶ୍ର।
ମୁଁ ଗୋଟେ ମକଦ୍ଦମା କରିଥିଲି ଓଡ଼ିଶା ହାଇକୋର୍ଟରେ ଏବଂ ଏସବୁ ବିଷୟ ସେତେବେଳେ ଆଲୋଚନା ହେଇଥିଲା। ହାଇକୋର୍ଟ ସେତେବେଳେ ନିର୍ଦ୍ଦେଶ ଦେଲେ ଯେ ଏ ସବୁ ଯାକ ଧାନ FCI ଘିନୁ ବୋଲିକିରି। ସେଟା କିଛି ଦିନ କରିକିରି ଓଡ଼ିଶା ସରକାର ବନ୍ଦ କରିଦେଲା। ଖାଲି ଓଡ଼ିଶା ହାଇକୋର୍ଟ କହିଥିଲା ନୁହେଁ, ସେ ମୁଇଁ ଯେତେବେଳେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲି, ସମସ୍ତେ ରାଜି ହେଇଥିଲେ ଏ ସମସ୍ୟା ସମାଧାନ କରିବା ଲାଗି ଧାନ FCI କିଣିବାର ଲାଗି ଦିଆଯାଉ ଏବଂ ସେ ଚାଷୀମାନଙ୍କଠୁ ସିଧାସଳଖ ଧାନ ଘିନୁ ବୋଲିକିରି। ଇତାର ସତ୍ତ୍ୱେ ବି ଇଏ ସରକାର ବି ଆଜି ପର୍ଯ୍ୟନ୍ତ ନାଇଁ ମାନବାର୍ ତାଲି। ତ ଆମର ଦାବି ହେବା ଯେ ତମେ ତୁରନ୍ତ ତାକେ FCI ମାଧ୍ୟମରେ ଧାନ କିଣ। ଏ ବର୍ଷ ତ ମଣ୍ଡି ଖୋଲି ସାରିଲେନ, ତ FCI ମାଧ୍ୟମରେ ତ ଧାନ ଘିନନ୍ ନାହିଁ। ତ କମ୍ ସେ କମ୍ ଆସନ୍ତା ବର୍ଷରୁ ସେମାନେ FCI ଧାନ ଘିନୁ। FCIର ବହୁତ ଗୋଡାଉନ୍ ବି ଅଛେ, FCI ନେ ବହୁତ ପଇସା ବି ଅଛେ, ଅତଏବ ଚାଷୀମାନଙ୍କର କିଛି ଅସୁବିଧା ନାଇଁ ହୁଏ।